ଆଜି ଲୋକସେବା ଭବନରେ ପହଞ୍ଚିଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ଭାବେ ସେଠାରେ ସାକ୍ଷାତ କରିଛନ୍ତି ଶଶିକାନ୍ତ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦୁହେଁ ଆଲୋଚନା କରୁଥିବା ସୂଚନା ମିଳିଛି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ, ଆସନ୍ତୁ ଶୁଣିବା।
ଆସନ୍ତାକାଲି ଆମର ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ଏଠି ଭୁବନେଶ୍ୱରରେ ଅଛି। ପ୍ରତ୍ୟେକ ଅଲ୍ଟରନେଟ୍ ମିଟିଂ, ମାନେ ଗୋଟାଏ ମିଟିଂ ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଆରବିଆଇର ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ମୁମ୍ବାଇରେ ହେଲେ ଆଉ ଗୋଟେ ମିଟିଂ ଓଡ଼ିଶା, ମାନେ ମୁମ୍ବାଇ ବାହାରେ ହୁଏ। ସୋ ଏଥର ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ଅଛି। ଗଲାଥର 2012ରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ହେଇଥିଲା ଭୁବନେଶ୍ୱରରେ। ପ୍ରାୟ 7 ବର୍ଷ ପରେ ପୁଣି ଆଉ ଥରେ ହେଉଛି। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion program, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେ ବିଷୟରେ, ଆଉ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ପେମେଣ୍ଟସ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ଡାଇରେକ୍ଟ ବେନିଫିଟ୍, DBT ଏଟସେଟ୍ରା, ସେଇଟା ଯେଉଁ ଇ କୁବେର ପ୍ଲାଟଫର୍ମ ଦ୍ୱାରା ହେଉଛି, ସେଇ ପେମେଣ୍ଟ ସିଷ୍ଟମକୁ ଫର୍ଦର କେମିତି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ଜେନେରାଲି ସେଇ ବିଷୟରେ କଥାବାର୍ତ୍ତା ହେଲା। ଏଇଟା ଗୋଟେ କର୍ଟେସି ମିଟିଂ ଥିଲା। ଯେହେତୁ ଓଡ଼ିଶା ମୋର ନିଜ ଷ୍ଟେଟ୍, ହୋମ୍ ଷ୍ଟେଟ୍, ଆଉ ଭୁବନେଶ୍ୱରରେ ମୁଁ ଜନ୍ମ, ମାନେ ଭୁବନେଶ୍ୱରରେ ମୁଁ ବଡ଼ ହେଇଛି, ସୋ ସେଥିପାଇଁ କି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ମୁଁ ଆଜି ଦେଖା କଲି। ଗୋଟେ ଏଇଟା କର୍ଟେସି ମିଟିଂ ଥିଲା, କିନ୍ତୁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ବିଭିନ୍ନ କ୍ଷେତ୍ରରେ ଆଜି ଡିସ୍କସନ୍ ହେଲା।